ମହିଳାମାନେ ଏଠି ବର୍ଷାରେ ତିନ୍ତି ତିନ୍ତି ଆନ୍ଦୋଳନ କରୁଛନ୍ତି। କ'ଣ ଏକଥା କାହାରିକୁ ଦେଖାଯାଉ ନାହିଁ? ରାଜ୍ୟରେ କଥାକଥିତ ବଡ଼ ବଡ଼ ଗଣମାଧ୍ୟମରେ ଏ ଖବର କାହିଁକି ବାଜୁନାହିଁ? ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆନ୍ଦୋଳନ ଶାସକ ଦଳ କରୁଛନ୍ତି, ସେ ବି ପୁଣି କାହିଁକି ନା ନାରୀ ସୁରକ୍ଷା ପାଇଁ। ଆଉ ଏଠି ନାରୀମାନେ ବର୍ଷା, ଘଡ଼ଘଡ଼ି, ତୁଫାନରେ ଜୀବନକୁ ପାଣି ଛଡ଼ାଇ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆନ୍ଦୋଳନରେ ଅଡ଼ି ବସିଛନ୍ତି। 110 ଦିନରୁ ଅଧିକ ସମୟ ବିତି ସାରିଛି, ଏବେ ବି ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ପୋଲିସ ପ୍ରଶାସନ ଏମାନଙ୍କ ପ୍ରତି ଅତ୍ୟାଚାର କରିଥିଲା। ଲୋକଙ୍କୁ ଜେଲର ହାଜତ ଭିତରେ ଭର୍ତ୍ତି କରି ନାଲକୋ କମ୍ପାନୀ ବିରୁଦ୍ଧରେ ନ କହିବା ପାଇଁ, ମୁହଁ ନ ଖୋଲିବା ପାଇଁ, ପାଟି ଚୁପ୍ କରି ବସିବା ପାଇଁ ଧମକ ଚମକ ଦିଆଯାଉଥିଲା। ଦୁଇ ଦୁଇ ଜଣ ସାଂସଦଙ୍କର ନିର୍ବାଚନ ମଣ୍ଡଳୀର ଜିଲ୍ଲାରେ ଏଭଳି ଦୁର୍ବ୍ୟବସ୍ଥା ବଡ଼ ଲଜ୍ଜାର ବିଷୟ, ନିନ୍ଦାର ବିଷୟ। ଏ ସାଂସଦଙ୍କୁ ଲଜ୍ଜା ଲାଗିବା କଥା, ସ୍ଥାନୀୟ ବିଧାୟକଙ୍କୁ ଲଜ୍ଜା ଲାଗିବା କଥା। କ'ଣ ସରକାର ସେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ଓଡ଼ିଶାର ଆଉ ଏକ ବିକଳ ମାନଚିତ୍ର ସାରା ଦେଶ ଦେଖୁ, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉ? କ'ଣ ଅପେକ୍ଷା କରିଛନ୍ତି ସରକାର ଏଇ କଥା ପାଇଁ? ଏଇ କ'ଣ ଲୋକଙ୍କ ସରକାରର ନ୍ୟାୟ? ଏଇ କ'ଣ ଲୋକଙ୍କ ସରକାରର ଆଇନ ବ୍ୟବସ୍ଥା?
ମା ମାନଙ୍କୁ ପାଦରୁ ଲୁଗା ଅଣ୍ଟା ପର୍ଯ୍ୟନ୍ତ ଦେଇ, ଅଣ୍ଟାରୁ ବ୍ଲାଉଜ ଦେଇ ମା ମାନଙ୍କୁ ନେଇଛି। ଆଉ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ବଳାତ୍କାର ଇଏ କରିଛି। ଆଉ ମା ମାନଙ୍କୁ ଲୁଗାପଟା ଚିରି ବହୁତ ହଇରାଣ ହରକତ।
ଟଣାଇ ଉଟାରିକିନି ସାରେ ମତେ କରି ଅତ୍ୟାଚାର ନେକେ କଲା ନେକେ କରି ମତେ ଟେକି ରଖି କଚାରି ହାବସି ମୋ ଦେହ ପୁରା ମୁଁ ସେନ୍ସଲେସ୍ ପୁରା ହେଇଗଲି।
କେମିତି ଝଡ଼ ତୋଫାନ ବର୍ଷାରେ କେମିତି ଭିଜୁଛୁ? କୌଣସି ପୋଲିସ ପ୍ରଶାସନ ନାହିଁ କି କୌଣସି ଯୋଉ ନେତା ମନ୍ତ୍ରୀ ନାହିଁ କି କୌଣସି ଯୋଉ ଖଣି ମନ୍ତ୍ରୀ ନାହିଁ, କେହି ବି ନାହିଁ ଆମକୁ। ଆମେ ଅସହାୟ ହେଇକି କେମିତି ବର୍ଷାରେ ଭିଜୁଛୁ, କେମିତି ରହିଛୁ, ଦେଖନ୍ତୁ ଓଡ଼ିଶାବାସୀ।
ସରକାର କ'ଣ ଶୋଇପଡ଼ିଛନ୍ତି? ଆମ ପାଇଁ ସରକାର ନା ଆମ କମ୍ପାନୀ ପାଇଁ ସରକାର?
ଆମେ ଭିକ ମାଗୁନୁ, ଆମେ ନିଜର ହକ୍ ମାଗୁଛୁ, ଆମ ପ୍ରାପ୍ୟ ଆମେ ମାଗୁଛୁ, ଆମେ କାହାର ସାହାଯ୍ୟ ମାଗୁନୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବର୍ଷା ପବନକୁ ଖାତିର ନକରି ଆନ୍ଦୋଳନରେ ବସିଥିବା ଏ ମହିଳା।
କେମିତି ଝଡ଼ ତୋଫାନ ବର୍ଷାରେ କେମିତି ଭିଜୁଛୁ? କୌଣସି ପୋଲିସ ପ୍ରଶାସନ ନାହିଁ କି କୌଣସି ଯୋଉ ନେତା ମନ୍ତ୍ରୀ ନାହିଁ କି କୌଣସି ଯୋଉ ଖଣି ମନ୍ତ୍ରୀ ନାହିଁ, କେହି ବି ନାହିଁ ଆମକୁ। ଆମେ ଅସହାୟ ହେଇକି କେମିତି ବର୍ଷାରେ ଭିଜୁଛୁ, କେମିତି ରହିଛୁ, ଦେଖନ୍ତୁ ଓଡ଼ିଶାବାସୀ।
ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସେ ନାଣ୍ଡିଛୋଡ଼ର ବାସିନ୍ଦା ଏବେ ବି ଆନ୍ଦୋଳନରତ।
ଆଜିକି 110 ଦିନ ହେଲାନି ଏଠି ବସି ରହିଛୁ। ନାଲକୋ କମ୍ପାନୀ ଆମ ଭିଟାମାଟି ଅଧିଗ୍ରହଣ କରିଅଛି। 2006 ମସିହାରେ ପ୍ରତିଶ୍ରୁତି ଦେଇଥିଲା ଯେ ସ୍ଥାୟୀ ନିଯୁକ୍ତି ଦେବି, ବାସଗୃହ, ପାଣି ପବନ ଦେବି। କିଛି ଆମକୁ ଦେଇନି ଥୋଇନି। ଆମ ଭିଟାମାଟି ଆମ ଗୋପୀବଲ୍ଲଭପୁର ନାଣ୍ଡିଛେଡ଼ ମୌଜା ସମାଧି, ଆମ ଭିଟାମାଟି ସମାଧି କରିଦେଇଛି। ଦେଶ ଉନ୍ନତି ହେବା ବଦଳରେ ଆମ ଭିଟାମାଟି ଆମ ଗ୍ରାମବାସୀ ଜିଅନ୍ତା ସମାଧି କରିଦେଇଛି। ଆମକୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ବହୁତ ଏ ଖରା ତାତିରେ, ଝଡ଼ ବର୍ଷାରେ ବସି ରହିଛୁ। ନାଲକୋ କମ୍ପାନୀ ଏବେ ଯାକେ ଶୁଣି ନାହିଁ। ଜାନୁଆରୀ ମାସ 13 ତାରିଖ ଦିନ ମାଆମାନଙ୍କୁ ପାଦରୁ ଲୁଗା ଅଣ୍ଟା ପର୍ଯ୍ୟନ୍ତ ଦେଇ, ଅଣ୍ଟାରୁ ବ୍ଲାଉଜ ଦେଇ ମାଆମାନଙ୍କୁ ନେଇଛି। ଆଉ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ବଳାତ୍କାର ଇଏ କରିଛି। ଆଉ ମାଆମାନଙ୍କୁ ଲୁଗାପଟା ଚିରି ବହୁତ ହଇରାଣ ହରକତ।
ଟଣାଇ ଉଟାରିକିନି ସାରେ ମତେ କରି ଅତ୍ୟାଚାର ନେକେ କଲା ନେକେ କରି ମତେ ଟେକି ରଖି କଚାରି ହାବସି ମୋ ଦେହ ପୁରା ମୁଁ ସେନ୍ସଲେସ୍ ପୁରା ହେଇଗଲି।
ଗତକାଲି ବର୍ଷା, ଘଡ଼ଘଡ଼ି, ତୁଫାନ ସହିତ ଟକ୍କର ଦେଇ ନାଲକୋ କମ୍ପାନୀର ଅତ୍ୟାଚାରକୁ ବିରୋଧ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନାଲକୋ କମ୍ପାନୀ ଲୋକଙ୍କ ସରକାରର ଗୋଟିଏ ଅଭିନ୍ନ ଅଙ୍ଗ କି? ଲୋକଙ୍କ ସରକାରରେ ଲୋକଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ନାରୀ ସଶକ୍ତିକରଣର କଥା କୁହାଯାଉଛି, ନାରୀଙ୍କ ସୁରକ୍ଷାର କଥା କୁହାଯାଉଛି, ଶାସକ ଦଳର ନେତା ବିରୋଧୀ ଦଳକୁ ବିରୋଧ କରୁଛନ୍ତି। ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ମୁଣ୍ଡରେ କଳା ଫିତା ବାନ୍ଧି, କଳା ପତାକା ଧରି, ଦଳ ବଳ ଧରି ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି। ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆନ୍ଦୋଳନ ଶାସକ ଦଳ କରୁଛନ୍ତି, ସେ ବି ପୁଣି କାହିଁକି ନା ନାରୀ ସୁରକ୍ଷା ପାଇଁ। ଆଉ ଏଠି ନାରୀମାନେ ବର୍ଷା, ଘଡ଼ଘଡ଼ି, ତୁଫାନରେ ଜୀବନକୁ ପାଣି ଛଡ଼ାଇ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରେ ଯାଉଥିବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ବିଧାୟକ ଅଗସ୍ତି ବେହେରା ନୀରବ ଦ୍ରଷ୍ଟା ସାଜିଛନ୍ତି। ବୋଧହୁଏ ଆମେ ବାରମ୍ବାର ଚିତ୍କାର କରି କହୁଥିବା କଥା ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଆମେ ଦେଖାଉଥିବା ଭିଜୁଆଲ ତାଙ୍କ ନଜରରେ ପଡ଼ୁନି, ବା ବିଧାୟକ ଏବେ ନିର୍ବାଚନ ମଣ୍ଡଳୀରୁ ଅନ୍ତର୍ଧ୍ୟାନ ହୋଇ ଟିକେ ଖରାଦିନ ଛୁଟି କାଟିବା ପାଇଁ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ବୋଧହୁଏ। ଏକଥା ବିଧାନସଭାରେ କାହିଁକି ଆଲୋଚନା କରାଯାଉ ନାହିଁ? ଆମେ ଭିକ ମାଗୁନୁ, ଆମେ କାହାର ସାହାଯ୍ୟ ମାଗୁନୁ, ଆମେ ଆମର ପ୍ରାପ୍ୟ, ଆମେ ଆମର ହକ୍ ମାଗୁଛୁ। ନାଲକୋ କମ୍ପାନୀର ଏ ମନମାନି ବିରୁଦ୍ଧରେ କାହିଁକି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏନେଇ ପ୍ରଶ୍ନ କରୁଛନ୍ତି ଆନ୍ଦୋଳନକାରୀ। ପାଖାପାଖି 4 ମାସ ହେବ ସେମାନେ ଆନ୍ଦୋଳନ କରୁଛନ୍ତି। 110 ଦିନରୁ ଅଧିକ ସମୟ ବିତି ସାରିଛି, ଏବେ ବି ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ପୋଲିସ ପ୍ରଶାସନ ଏମାନଙ୍କ ପ୍ରତି ଅତ୍ୟାଚାର କରିଥିଲା। ଲୋକଙ୍କୁ ଜେଲର ହାଜତ ଭିତରେ ଭର୍ତ୍ତି କରି ନାଲକୋ କମ୍ପାନୀ ବିରୁଦ୍ଧରେ ନ କହିବା ପାଇଁ, ମୁହଁ ନ ଖୋଲିବା ପାଇଁ, ପାଟି ଚୁପ୍ କରି ବସିବା ପାଇଁ ଧମକ ଚମକ ଦିଆଯାଉଥିଲା। ଖବର ପ୍ରସାରଣ ପରେ ସେମାନଙ୍କୁ ବେଲ୍ରେ ଛାଡ଼ି ଦିଆଗଲା, କିନ୍ତୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ସେମାନଙ୍କୁ ଚେତାବନୀ ଦିଆଗଲା। ଯଦି କିଏ ମୁହଁ ଖୋଲିବ, ତେବେ ତାକୁ ଆଉ ତା ପରିବାରକୁ ଉଠେଇ ନିଆଯିବ। ଏଭଳି ଚର୍ଚ୍ଚା ସାମ୍ନାକୁ ଆସିଲା। ଆମେ ଏନେଇ ଖବର ପ୍ରସାରଣ କଲୁ, କିନ୍ତୁ ଏବେ ବି ସ୍ଥାନୀୟ ପ୍ରଶାସନ ଆଉ ଲୋକଙ୍କର ସରକାର ଏକଦମ ଚୁପ୍, ପୁରା ନୀରବ। ବଡ଼ ଆଶ୍ଚର୍ଯ୍ୟ କରୁଛି ଏ କଥା। ଏ ଅନୁଗୁଳ ଜିଲ୍ଲା ଦୁଇ ଦୁଇଟି ସାଂସଦଙ୍କର ନିର୍ବାଚନ ମଣ୍ଡଳୀର ଜିଲ୍ଲା। ଏ ଘଟଣା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରର, କିନ୍ତୁ ଏ ଅନୁଗୁଳ ଜିଲ୍ଲାରୁ ଭୋଟ ପାଇ ଆଉ ଜଣେ ସାଂସଦ ମଧ୍ୟ ସଂସଦକୁ ଯାଇଛନ୍ତି। ସାଂସଦ ରୁଦ୍ର ନାରାୟଣ ପାଣି ମଧ୍ୟ ଏହି ଅନୁଗୁଳ ଜିଲ୍ଲାର ବାସିନ୍ଦାଙ୍କ ଭୋଟରେ ବଳିଆନ ହୋଇ ଆଜି ସଂସଦର ବିଜୟ ମୁକୁଟ ପିନ୍ଧିଛନ୍ତି। ଦୁଇ ଦୁଇ ଜଣ ସାଂସଦଙ୍କର ନିର୍ବାଚନ ମଣ୍ଡଳୀର ଜିଲ୍ଲାରେ ଏଭଳି ଦୁର୍ବ୍ୟବସ୍ଥା ବଡ଼ ଲଜ୍ଜାର ବିଷୟ, ନିନ୍ଦାର ବିଷୟ। ଏ ସାଂସଦଙ୍କୁ ଲଜ୍ଜା ଲାଗିବା କଥା, ସ୍ଥାନୀୟ ବିଧାୟକଙ୍କୁ ଲଜ୍ଜା ଲାଗିବା କଥା। ବର୍ଷା, ଘଡ଼ଘଡ଼ି, କାଦୁଅ ପାଣିରେ ହନ୍ତସନ୍ତ ହେଉଛନ୍ତି। ବର୍ଷା ବିଜୁଳିକୁ ଖାତିର ନ କରି ଜୀବନକୁ ପାଣି ଛଡ଼ାଇ ହିଞ୍ଚିକିରା ହେଉଛନ୍ତି। ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ କେହି ପଦୁଟିଏ ବି କହିବା ପାଇଁ ସାମ୍ନାକୁ ଆସୁନାହାନ୍ତି। କେମିତି ଏହା ସମ୍ଭବ?
ନମସ୍କାର, ମୁଇଁ ମମତା ଗଡ଼ନାୟକ। ଆମେ 113 ଦିନ ହେଲାନି ବସିଛୁ ଆନ୍ଦୋଳନରେ। ନେତାମାନେ ଗାୟବ, ସରକାର ନୀରବ। ଆମର ମାଟି, ଆମର ଅଧିକାର, ନିଯୁକ୍ତି ଥଇଥାନ ଆମକୁ ଦେବାକୁ ପଡ଼ିବ। ସରକାର କ'ଣ ଶୋଇପଡ଼ିଛନ୍ତି? ଆମ ପାଇଁ ସରକାର ନା ଆମ କମ୍ପାନୀ ପାଇଁ ସରକାର? ଆମ ଅଧିକାର ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ଆମେ ଆନ୍ଦୋଳନରୁ ଉଠିବୁନି। ଆମ ଦାବି ପୂରଣ ହଉ।
ଏଇ କ'ଣ ବିଜେପିର ନାରୀ ସୁରକ୍ଷାର କଥା? ଏଇ କ'ଣ ବିଜେପିର ନାରୀ ସଶକ୍ତିକରଣର କଥା? ମହିଳାମାନେ ଏଠି ବର୍ଷାରେ ତିନ୍ତି ତିନ୍ତି ଆନ୍ଦୋଳନ କରୁଛନ୍ତି, କ'ଣ ଏକଥା କାହାରିକୁ ଦେଖାଯାଉ ନାହିଁ? ରାଜ୍ୟରେ କଥା କଥିତ ବଡ଼ ବଡ଼ ଗଣମାଧ୍ୟମରେ ଏ ଖବର କାହିଁକି ବାଜୁନାହିଁ? ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ୱେବ୍ ଚ୍ୟାନେଲକୁ ରେଷ୍ଟ୍ରିକ୍ସନ ଲଗାଇବା ପାଇଁ ଆଇନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ସରକାର ଅନେକ ଯୋଜନା ଚଲେଇଛନ୍ତି ବୋଲି ଆମ ପାଖରେ ଖବର ପହଞ୍ଚୁଛି। ଯେଉଁ ୱେବ୍ ଚ୍ୟାନେଲ ସରକାର ବିରୋଧରେ ମୁହଁ ଖୋଲିବ, ସେ ଚ୍ୟାନେଲର ପାଟି ବନ୍ଦ କରି ଦିଆଯିବ, ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି।
ସିନା ମୋ ପଟୁ ମୋବାଇଲ ଛଡେଇ ନେଲେ।
ମୋବାଇଲ ଦେଇନାହାନ୍ତି?
ନାହିଁ, ଦେଇନାହାନ୍ତି। କହିଲେ ତତେ ମୋବାଇଲ ଆଉ ମିଳିବନି, ଭାଙ୍ଗି ଦିଆଯିବ।
ହେଇପାରେ ଆଗାମୀ ଦିନରେ ଆମକୁ ମଧ୍ୟ ବନ୍ଦ କରାଇ ଦିଆଯାଇପାରେ, କିନ୍ତୁ ରାଜ୍ୟର ବଡ଼ ବଡ଼ ଗଣମାଧ୍ୟମ ଏ ବିଷୟରେ କାହିଁକି ଆଲୋଚନା କରୁନାହାନ୍ତି, ଏନେଇ ସନ୍ଦେହ ସୃଷ୍ଟି ହେଉଛି। ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ, ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଏତେ ଚୁପ୍ କାହିଁକି? କ'ଣ ଏ ସମସ୍ତଙ୍କୁ ନାଲକୋ କମ୍ପାନୀ କିଣି ନେଇଛି କି? କ'ଣ ଏ ସମସ୍ତେ ମୌନ ବ୍ରତ କରିବା ପାଇଁ ଶପଥ ନେଇଛନ୍ତି କି? ଏଇ କ'ଣ ସ୍ୱାଧୀନ ଭାରତରେ ଜନତାଙ୍କ ସେବା କରିବାର ଏକ ଉଦାହରଣ, ନାରୀଙ୍କୁ ସୁରକ୍ଷା ଦେବାର ଏକ ପଟଚିତ୍ର? ଇଏ ହେଉଛି ବିକାଶ? ଇଏ ହେଉଛି ବିଜେପିର ବିକାଶର କାଳିମା? ଛି, ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ଆପଣ ନାରୀ ସଶକ୍ତିକରଣର କଥା କହୁଛନ୍ତି, ବିରୋଧୀମାନେ ଆପଣଙ୍କୁ ବିରୋଧ କରୁଛନ୍ତି ବୋଲି ନାଟକ କରୁଛନ୍ତି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆପଣ ବିରୋଧୀ ଦଳର ନେତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। କୁଆଡ଼େ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? ଏ ନାରୀମାନଙ୍କର ଦୁଃଖ କ'ଣ ଆପଣମାନଙ୍କୁ ଦେଖାଯାଉନି? ନା ଆପଣଙ୍କ ନଜରରେ ଏମାନେ ମହିଳା ନୁହନ୍ତି, ଏମାନେ ମଣିଷ ନୁହନ୍ତି, ଏମାନଙ୍କ ପ୍ରତି ସହାନୁଭୂତି ଦେଖାଇବାର କୌଣସି ଆବଶ୍ୟକତା ନାହିଁ? ଏମାନେ କ'ଣ ପାକିସ୍ତାନୀ ଆତଙ୍କବାଦୀ? ୟାଙ୍କ ପ୍ରତି କାହିଁକି ଏତେ ଅବହେଳା କରାଯାଉଛି? ଏମାନେ ତ ଅନୁପ୍ରବେଶକାରୀ ନୁହନ୍ତି, ଏମାନେ ତ ବାଂଲାଦେଶୀ ନୁହନ୍ତି, ତେବେ ଏଠି କାହିଁକି ଚୁପ୍? ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ। ଏ ମହିଳାମାନଙ୍କର ଦୁଃଖ ଦେଖିଲେ, ଏ ଚିତ୍ର ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ, ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ଟିକେ ଭଲ କି ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ, ଆପଣ ବି କାନ୍ଦି ପକେଇବେ। ହଁ ଦର୍ଶକ ବନ୍ଧୁ, ଯିଏ କେହି ବି ଦେଖିବ ବିଚଳିତ ହୋଇ ଉଠିବ।
ନେତା ମନ୍ତ୍ରୀ ନାହିଁ କି କୌଣସି ଯୋଉ ଖଣି ମନ୍ତ୍ରୀ ନାହିଁ, କେହି ବି ନାହିଁ ଆମକୁ। ଆମେ ଅସହାୟ ହେଇକି କେମିତି ବର୍ଷାରେ ଭିଜୁଛୁ, କେମିତି ରହିଛୁ, ଦେଖନ୍ତୁ ଓଡ଼ିଶାବାସୀ।
ଆକାରରେ ଚଳିବୁ? ଏମିତି କମ୍ପାନୀ ଆମକୁ ହଟପଟ କରୁଛି ଯେ ଆମ ଗୋଟେ ଥାନା ଆମ ଲୋକ ଦଉ, ଆମ କଥା ବୁଝିକରି ଆମକୁ ଏଠୁ ବାଟି କଥା ଏପଟେ ଆମକୁ ବସେଇ ଦେଇଛି।
ତେବେ ଦର୍ଶକ ବନ୍ଧୁ, ଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଏହାର କ'ଣ କୌଣସି ସମାଧାନ ନାହିଁ ନା ଏମାନଙ୍କୁ ବି ଏମିତି ଆନ୍ଦୋଳନ କରି କରି କଙ୍କାଳ ସାଜିବାକୁ ପଡ଼ିବ? ଆଉ ଆଙ୍କର କେହି ସମ୍ପର୍କୀୟ ଏମାନଙ୍କର କଙ୍କାଳକୁ ମୁଣ୍ଡାଇ ଧରି ନାଲକୋ କମ୍ପାନୀ ଗେଟ୍ ସାମ୍ନାରେ ଯାଇ ଆନ୍ଦୋଳନ କରିବେ ବା ଚୁପଚାପ ସାଇଲେଣ୍ଟ ଆଟାକ୍ କରିବେ, ଜିତୁ ମୁଣ୍ଡା ଭଳି ନୀରବ ଆନ୍ଦୋଳନ କରିବେ, ତେବେ ଯାଇ ସରକାର ନିଦ ଭାଙ୍ଗିବେ? କ'ଣ ସରକାର ସେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ଓଡ଼ିଶାର ଆଉ ଏକ ବିକଳ ମାନଚିତ୍ର ସାରା ଦେଶ ଦେଖୁ, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉ? କ'ଣ ଅପେକ୍ଷା କରିଛନ୍ତି ସରକାର ଏଇ କଥା ପାଇଁ? ଏଇ କ'ଣ ଲୋକଙ୍କ ସରକାରର ନ୍ୟାୟ? ଏଇ କ'ଣ ଲୋକଙ୍କ ସରକାରର ଆଇନ ବ୍ୟବସ୍ଥା, ସାମ୍ବିଧାନିକ ନିୟମ? ଆପଣମାନଙ୍କୁ ଯେତେ ନିନ୍ଦା କଲେ ବି ଶବ୍ଦ ଅଭାବ ପଡ଼ୁଛି ଆଜ୍ଞା। ବାରମ୍ବାର ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ବି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ବିଧାୟକ ଅନ୍ତତଃ ପକ୍ଷେ ସେମାନଙ୍କ ପାଖକୁ ଯାଇକି ପଚାରିକି ବୁଝନ୍ତେ ଯେ କ'ଣ ଆପଣଙ୍କର ସମସ୍ୟା, କାହିଁକି ଆପଣ ଏଠି ବସିଛନ୍ତି? ବର୍ଷା, ଖରା, ଶୀତ, କାକର ସବୁ କିଛିକୁ ବେଖାତିର କରି, ଖାତିର ନ କରି ଏଠି ନିଜ ଜୀବନକୁ ପାଣି ଛଡ଼େଇ ବସୁଛନ୍ତି କାହିଁକି? ବିଧାୟକଙ୍କର କ'ଣ ଦାୟିତ୍ୱ ନୁହେଁ? ବିଧାୟକ ଅଗସ୍ତି ବେହେରା କ'ଣ ଏମାନଙ୍କ ଠାରୁ ଭୋଟ ନେଇନାହାନ୍ତି? ଏମାନଙ୍କ ଭୋଟରେ ବିଜୟ ମୁକୁଟ ପିନ୍ଧି ନାହାନ୍ତି? ଆମକୁ ଲଜ୍ଜା ଲାଗୁଛି ବାରମ୍ବାର ଏ ଖବର ପ୍ରସାରଣ କରିବା ପାଇଁ, କିନ୍ତୁ ଆମେ ବାଧ୍ୟ। ଆମେ ଆମର ପ୍ରୟାସ ଜାରି ରଖିଛୁ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଆଉ ଥରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳର ଗୀତ ସହିତ ଜିତୁ ମୁଣ୍ଡାର ଭଉଣୀର କଙ୍କାଳ ଭଳି ଆଉ କାହାର କଙ୍କାଳ ଲଗେଇ ଭିଡ଼ିଓ ଭାଇରାଲ ନ ହେଉ, ସାରା ଦେଶରେ ଓଡ଼ିଶା ଲଜ୍ଜା ଅନୁଭବ ନ କରୁ। ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ସ୍ଥାଣୁ ପାଲଟି ଯାଇଥିବା, ବଧିର ପାଲଟି ଯାଇଥିବା, ନିଜ କାନରେ ଭିଆଇପି ତୁଳା ଲଗେଇ ଦେଇଥିବା ସେ ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ଜିଲ୍ଲାର ଦୁଇ ଦୁଇଟି ସାଂସଦ ରୁଦ୍ରନାରାୟଣ ପାଣି, ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ଅଗସ୍ତି ବେହେରାଙ୍କ ସହିତ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ମହିଳାଙ୍କ ପାଇଁ ଚିତ୍କାର କରୁଥିବା, ନାରୀ ସଶକ୍ତିକରଣର କଥା କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।